ଆଜି ହେଉଛି ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେହିପରି ମଧ୍ୟ ଆଜିର ଦିନରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ସୁରକ୍ଷା ବାହିନୀ ଓଡ଼ିଶା ପୋଲିସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 90 ବର୍ଷରେ ପାଦ ଥାପିଛି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନେତୃତ୍ୱରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏସ୍ପି ପ୍ୟାରେଡ୍ରେ ଅଭିବାଦନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗଦେଇ ନିଜ ମାଟି ପାଇଁ ସଭିଏଁ ଏକାଠି ହୋଇ କାମ କରିବା ସହିତ ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କ ଇଚ୍ଛାଶକ୍ତି ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ।
ଆଜି 90th Odisha Police Formation Day ଅଛି और ମୁଁ କଳାହାଣ୍ଡି ପୋଲିସରେ ସମସ୍ତ କଳାହାଣ୍ଡି ଜିଲ୍ଲା ପୋଲିସକୁ ସମସ୍ତଙ୍କୁ, ତା ସେମାନେ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି और ବେଷ୍ଟ ୱିଶେସ୍ ଜଣାଉଛି। और ଆମର ପୋଲିସ ଫର୍ମେସନ୍ ଡେରେ ପେରେଡ୍ ହେଇଛି और ପେରେଡ୍ ମାଧ୍ୟମରେ ସମସ୍ତ ଲାଷ୍ଟ ଇୟର ସମସ୍ତ ଯାହା ପୋଲିସ ଅଫିସର୍ସ ଯାହା ଭଲ କାଜ କରିଥିଲେ, ସେମାନଙ୍କୁ ପୁରସ୍କାର ଦେବା ହେଇଛି।
ଲାଷ୍ଟ 19 ଇୟର୍ସରେ ଆମର ଓଡ଼ିଶା ବହୁତ କ୍ଷେତ୍ରରେ, ସାଇନ୍ସ ହଉ, ଏଗ୍ରିକଲଚର ହଉ, ଇରିଗେସନ ହଉ, ଇଣ୍ଡଷ୍ଟ୍ରି ହଉ, ବହୁତ ପ୍ରଗତି କରିଛି। ଆଉ ମୁଁ ଆଶା କରୁଛି କି next in coming future also ଏଭଳିଆ ପ୍ରଗତି ଚାଲୁ ରହିବ। ପ୍ଲସ୍ ଲାଷ୍ଟ 90 ଇୟର୍ସରେ ଓଡ଼ିଶା ପୋଲିସ हमारा ରାଜ୍ୟର जो ଲ ଆଣ୍ଡ ଅର୍ଡର और ପିସଫୁଲ जो ଏନଭାୟରନମେଣ୍ଟ ରଖିବା ପାଇଁ ବହୁତ ତତ୍ପର ରହୁଛନ୍ତି, ବହୁତ ଚେଷ୍ଟା और ବହୁତ କଷ୍ଟ କରିଛନ୍ତି। ସେମାନଙ୍କୁ ବି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। Thank you.
ଏହି କାର୍ଯ୍ୟକ୍ରମରେ ସୁରକ୍ଷା ବାହିନୀରେ ଥିବା ପୋଲିସ, ଟ୍ରାଫିକ୍ ପୋଲିସ, battalion ପୋଲିସ ଆଦି ସାମିଲ ହୋଇଥିଲେ। ଶେଷରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରାମାନଙ୍କୁ ସମ୍ମାନ ଅର୍ପଣ କରାଯିବା ପରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।